ବିବୃତ୍ତିରେ ବଢ଼ିଲା ରାଜନୈତିକ ଉଷ୍ମତା। ଏନଡିଏ ଓ ଇଣ୍ଡିଆକୁ ମନା କଲେ ମାୟା। ଏକାକୀ ଲଢ଼ିବେ ମାୟାବତୀ। ଲୋକସଭା ନିର୍ବାଚନ ସମ୍ପର୍କରେ ମାୟାବତୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ଉଭୟ ଇଣ୍ଡିଆ ଏବଂ ଏନଡିଏ ମିଳିତ ମଞ୍ଚରେ ଯୋଗଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ବିଏସ୍ପି କେବଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ସେ କହିଛନ୍ତି ଯେ ମିଳିତ ମଞ୍ଚରେ କୌଣସି ଭୋଟ ସ୍ଥାନାନ୍ତର ନାହିଁ। ମାୟାବତୀ କହିଛନ୍ତି ଯେ ଆମେ ଇଣ୍ଡିଆ ମିଳିତ ମଞ୍ଚରେ ଯୋଗ ଦେବୁ ନାହିଁ। ବିଏସ୍ପି ମୁଖ୍ୟ କହିଛନ୍ତି ଯେ ଆମ ଦଳ କୌଣସି ମିଳିତ ମଞ୍ଚରେ ଯୋଗ ନ ଦେଇ ଏକାକୀ ଲଢ଼ିବ। ଆମ ଦଳ କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ, କାରଣ ଏହାର ନିର୍ଦ୍ଦେଶ ଦଳିତମାନଙ୍କ ହାତରେ ରହିଛି। ସେ କହିଛନ୍ତି ଯେ ଆମ ଦଳ କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ, ଆମେ କୌଣସି ମିଳିତ ମଞ୍ଚକୁ ଯିବୁ ନାହିଁ। 2007 ବର୍ଷ ଭଳି ଆମ ଦଳ ଲୋକସଭାରେ ମଧ୍ୟ ଭଲ ଫଳାଫଳ ଦେବ। ଆମ ଦଳର ସର୍ବୋଚ୍ଚ ନେତୃତ୍ୱ ଏକ ଦଳିତଙ୍କ ହାତରେ। ଯଦି ସେମାନଙ୍କ ଏକ ମିଳିତ ମଞ୍ଚ ଗଠନ କରନ୍ତି, ତେବେ ସେମାନେ ଆମର ଭୋଟ ପାଆନ୍ତି, କିନ୍ତୁ ଆମେ ସେମାନଙ୍କର ଭୋଟ ପାଇନାହୁଁ, ବିଶେଷ କରି ଉଚ୍ଚ ଜାତିର ଭୋଟ। ମାୟାବତୀ କହିଛନ୍ତି ଯେ ମିଳିତ ମଞ୍ଚରେ ଲଢ଼ିବା ଦ୍ୱାରା ବିଏସ୍ପିର କ୍ଷତି ଘଟେ। ଦେଶର ଅଧିକାଂଶ ଦଳ ବିଏସ୍ପି ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି। ମାୟାବତୀ ମଧ୍ୟ ଇଭିଏମ୍ ସିଷ୍ଟମ ଯେକୌଣସି ସମୟରେ ବିଫଳ ହୋଇପାରେ ବୋଲି ସମ୍ଭାବନାକୁ ପ୍ରକାଶ କରୁଛନ୍ତି। ବିଏସ୍ପି ମୁଖ୍ୟ କହିଛନ୍ତି ଯେ ଯଦି ମୋ ଦଳର କର୍ମୀମାନେ ଲୋକସଭା ନିର୍ବାଚନ ଭଲ ଫଳାଫଳ ଆଣନ୍ତି, ତେବେ ଏହା ମୋ ପାଇଁ ଉପହାର ହେବ। ବାସ୍ତବରେ ଗତ କିଛି ଦିନ ମଧ୍ୟରେ ମାୟାବତୀଙ୍କ ଇଣ୍ଡିଆ ମିଳିତ ମଞ୍ଚରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଥିଲା। ତାପରେ ୟୁପି କଂଗ୍ରେସର ଦାୟିତ୍ୱରେ ଥିବା ଅବିନାଶ ପାଣ୍ଡେ କହିଥିଲେ, ସମନ୍ୱୟ କମିଟି ମିଳିତ ମଞ୍ଚ ବିଷୟରେ କହୁଛି, ଯଦିଓ ମୁଁ ଜାଣେ ନାହିଁ କ'ଣ ହେଲା, କିନ୍ତୁ ବିଏସ୍ପିକୁ ଇଣ୍ଡିଆ ମିଳିତ ମଞ୍ଚକୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ବର୍ତ୍ତମାନ ମାୟାବତୀଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ସେ କୌଣସି ସହଯୋଗୀ ଦଳର ଅଂଶ ହେବେ ନାହିଁ ଏବଂ ବିଏସ୍ପି କେବଳ ଆଗାମୀ ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବ। ଏଥିସହିତ ତାଙ୍କ ଘୋଷଣା ଦ୍ୱାରା ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟ ଚକିତ ହୋଇଯାଇଛି। ମାୟାବତୀ ଆସିବେ ବୋଲି ଅନେକ ନେତା ଆଶା କରିଥିଲେ। Bureau report, Rising Odisha.